ଅଲଗା ହେବେ ଅଲିଉଡ଼ ଜଗତର ସୁପରହିଟ୍ ଯୋଡ଼ି ଅନୁଭବ ବର୍ଷା। ଅଲଗା ହେବେ ଅଲିଉଡ଼ର ସୁଆ ଏବଂ ସାରି। ହଁ ଆଜ୍ଞା, ଏକଥା ଆମେ କହୁନୁ, ନିଜେ ଅନୁଭବ କହିଛନ୍ତି। ନିଜର ସୋସିଆଲ ଆକାଉଣ୍ଟ ଟ୍ୱିଟର ମାଧ୍ୟମରେ କହିଛନ୍ତି ଯେ ସେ ଆଉ ବର୍ଷାଙ୍କୁ ଏ ଜନ୍ମରେ କ'ଣ, ସାତ ଜନ୍ମରେ ବି ଭଲ ପାଇବେ ନାହିଁ ଏବଂ ବିବାହ କରିବା କଥା ତ ଦୂରର କଥା, ସେ ଆଉ କେବେ ବି ବର୍ଷାଙ୍କ ସାଙ୍ଗରେ ମ୍ୟୁଚୁଆଲ କରିବେ ନାହିଁ ବୋଲି ଏଭଳି ମନ୍ତବ୍ୟ ଦେଇ ଟ୍ୱିଟରରେ ଏବେ ଭାଇରାଲ ହେଉଛନ୍ତି ଅନୁଭବ ସାଂସଦ। ହଁ, ଏମିତି କଥା କହିବାର କାରଣ ଯେ ସେ ଦର୍ଶାଇଛନ୍ତି ଯେ ଅନୁଭବ ମହାନ୍ତି କହିଛନ୍ତି ଯେ ସେ ତାଙ୍କ ପରିବାରକୁ ମାରିବାକୁ ଚେଷ୍ଟା କରୁଛନ୍ତି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ। ମାନବ ଅଧିକାରୀ କର୍ମୀ ଯିଏକି ବର୍ଷାଙ୍କ ଏବଂ ଅନୁଭବଙ୍କ ବୁଝାସୁଝା କରିବା ପାଇଁ ଆସିଥିଲେ, ସେ ସମସ୍ତ ବର୍ଷାଙ୍କ ଅନୁଗାମୀ ଏବଂ ବର୍ଷାଙ୍କ ସହଚର ଏବଂ ବର୍ଷାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଅଛି ବୋଲି ସୋସିଆଲ ମିଡ଼ିଆରେ ଏବେ ଫଟୋ ମଧ୍ୟ ଭାଇରାଲ ହେଉଛି। ଏକଥା ମଧ୍ୟ ଅନୁଭବ ନିଜ ଟ୍ୱିଟର ମାଧ୍ୟମରେ ଦର୍ଶାଇ କହିଛନ୍ତି ଯେ ବର୍ଷାଙ୍କର ସେମାନେ ସବୁ ସହଯୋଗୀ ଏବଂ ସେମାନେ ମୋ ଠାରୁ କିଛି କଥା ନେବା ପାଇଁ ଆସିଥିଲେ। ମୁଁ ତାଙ୍କୁ ସୋସିଆଲ ମିଡ଼ିଆ ଏବଂ ତାଙ୍କୁ ବାଇଟ୍ ଦେବାକୁ ମନା କରିଥିବା ସମୟରେ ମଧ୍ୟ ସେ ବାଇଟ୍ ଦେଇଥିଲେ ମିଡ଼ିଆ ସାମ୍ନାରେ, ଯାହାକି ମୋ ପଛପଟୁ ଛୁରା ମାଇଲା ଭଳି ଲାଗିଥିଲା ବୋଲି ଅନୁଭବ ମହାନ୍ତି ଦର୍ଶାଇଛନ୍ତି। ଏହାପରେ ଅନୁଭବ କହିଛନ୍ତି ଯେ ବର୍ଷା ତାଙ୍କ ପରିବାର ଏବଂ ତାଙ୍କ ବାପା ମାଆଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି। ଏ ଜନ୍ମ କ'ଣ, ସାତ ଜନ୍ମରେ ବି ସେ ବର୍ଷାଙ୍କୁ ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ ଟ୍ୱିଟର ମାଧ୍ୟମରେ ଜଣାଇ ଦେଇଛନ୍ତି। ଏପଟେ ବର୍ଷା ନିଜର ସୋସିଆଲ ଆକାଉଣ୍ଟରେ ଏକାଠି ହେବା କଥା କହୁଥିବା ସମୟରେ ଅନୁଭବ କିନ୍ତୁ ଏହାକୁ ରୋକଠୋକ ମନା କରିଦେଇଛନ୍ତି। ଯେଉଁ ଆଶାଟି ଉଜ୍ଜୀବିତ ହେଉଥିଲା ଯେ ପୁଣି ଥରେ ଏହି ସୁପରହିଟ୍ ଯୋଡ଼ି ମିଳାମିଶା କରିବେ, କିନ୍ତୁ ଏହି ଆଶାକୁ ଏବେ ମଉଳିନ ପକାଇ ଦେଇଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି। ଏଭଳି ଘଟଣା ପରେ ଏବେ ଚାଞ୍ଚଲ୍ୟ ସବୁଆଡ଼େ ଖେଳିଯାଇଛି। କ'ଣ ସତରେ ଆଉ ଏକାଠି ହେବେନି ଅନୁଭବ ଏବଂ ବର୍ଷା? କ'ଣ ଛିଣ୍ଡିଯିବ ତାଙ୍କ ଭିତରେ ଥିବା ସମ୍ପର୍କର ଡୋରି? ଏକଥା ସମସ୍ତଙ୍କୁ ଏବେ ବାଉଳା କରିଛି। ଏବେ ନେଇ ଏପର୍ଯ୍ୟନ୍ତ ବର୍ଷା କିଛି ମୁହଁ ଖୋଲି ନଥିଲା ବେଳେ ଅନୁଭବ ମଧ୍ୟ ଆଉ ଏକାଠି ହେବେନି ବୋଲି ସ୍ପଷ୍ଟବାଦୀ ନିଜ ଟ୍ୱିଟର ମାଧ୍ୟମରେ ଜଣାଇ ଦେଇଛନ୍ତି। ଅନୁଭବ କହିଛନ୍ତି ଯେ ଯଦି ବର୍ଷାଙ୍କୁ ମୋ ସିନ୍ଦୁର ପ୍ରତି ତାଙ୍କର ଏତେ ଧ୍ୟାନ ଏବଂ ସେ ମୋତେ ଏତେ ଭଲ ପାଆନ୍ତି, ତାହେଲେ କ'ଣ ପାଇଁ ଅଲଗା ହେଉଥିଲେ ଏବଂ କ'ଣ ପାଇଁ ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି ବୋଲି ଅନୁଭବ ଏଭଳି ଆରୋପ ଆଣିଛନ୍ତି ବର୍ଷାଙ୍କ ଉପରେ। ତେବେ କୋର୍ଟର ନିଷ୍ପତ୍ତିକି ଅପେକ୍ଷା ରହିଲା, ଅନୁଭବ ବର୍ଷାଙ୍କୁ ଗ୍ରହଣ କରୁଛନ୍ତି କି ନାହିଁ ତାହା ରହିଲା ଦେଖିବାର। ତେବେ ଆମେ ତ ଚାହୁଁଛୁ ଅନୁଭବ ବର୍ଷା ଏକାଠି ହୁଅନ୍ତୁ ଏବଂ ପୁଣି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ।